ନିରାକାରପୁର ରେଳ ଫାଟକ ଭଗବାନଙ୍କ ଉପରେ ଭରସା, ଯାହାକି ଜଗନ୍ନାଥ ସଡ଼କ ଶରଣକୂଳକୁ ପୁରୀ ସଂଯୋଗ କରୁଛି। ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଏହି ରାସ୍ତା ଦେଇ ଯାଆସ କରିଥାନ୍ତି। ଦକ୍ଷିଣ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଲୋକମାନେ ଏହି ରାସ୍ତା ଦେଇ ଗାଡ଼ି ମଟରରେ ଯାତାୟାତ କରିଥାନ୍ତି ଏବଂ ନିରାକାରପୁର ଷ୍ଟେସନରେ ଅନେକ ଦ୍ରୁତଗାମୀ ଏକ୍ସପ୍ରେସ୍ ରହୁଥିବାରୁ ଲୋକମାନେ ଏଠାରେ ଓହ୍ଲାଇ ପୁରୀକୁ ଯାଇଥାନ୍ତି। ଦୈନିକ ଏଠାରେ ରେଳ ଫାଟକ 15ରୁ 20 ମିନିଟ୍ ଧରି ପଡ଼ୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହି ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ବେଳେ ଲୋକେ ଅନେକ ଅସୁବିଧାରେ ଯାନବାହନ ଚଳାଚଳ କରିଥାନ୍ତି ଏବଂ ଜରୁରୀକାଳୀନ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ପୋଲିସ ବାହିନୀ, ଭିଆଇପି ମାନେ ଏହି ରେଳ ଫାଟକ ଯୋଗୁଁ ସମସ୍ୟା ମଧ୍ୟ ଭୋଗିଥାନ୍ତି। ନିରାକାରପୁର ରେଳ ଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଅର୍ଥ ବ୍ୟୟବରାଦ କରିଥିବା ବେଳେ ପୂର୍ବ ସରକାର ଜମି ଅଧିଗ୍ରହଣ କରିନପାରିବାରୁ ରେଳଫାଟକ ଓଭରବ୍ରିଜ୍ ନିର୍ମାଣ ଅଟକି ରହିଛି। ନିରାକାରପୁର ବଜାରରେ କେତେକ ମୁଷ୍ଟିମେୟ ଲୋକ ସରକାରୀ ଜାଗାରେ ଦୋକାନ ଘର କରି ଜବରଦଖଲରେ ରହି ବ୍ୟବସାୟ କରୁଥିବାରୁ ଓଭରବ୍ରିଜ୍ କାମ ଆଗେଇ ପାରୁନାହିଁ। ସ୍ଥାନୀୟ ଅଞ୍ଚଳରେ କିଛି ମୁଷ୍ଟିମେୟ ଲୋକମାନଙ୍କୁ ପ୍ରଭାବିତ କରି ଓଭରବ୍ରିଜ୍କୁ ସ୍ଥାନାନ୍ତର କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ନିରାକାରପୁର ରେଳ ଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଆଗାମୀ ଦିନରେ ସରକାର ଏବଂ ପ୍ରଶାସନ ଏହାର ପ୍ରତିକାର ନ କରନ୍ତି, ତେବେ ଜନସାଧାରଣ ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଲାଣି। ନିରାକାରପୁର ବାଲୁଙ୍ଗ, ଓଡ଼ିଶା ମୋବାଇଲ ଟିଭି।